ବାବୁଶାନ ଘରକୁ ଫେରି ମା ଅପରାଜିତାଙ୍କ ସହ କଥା ହେଲେ। ଆଖିରେ ଆଖିଏ ଲୁହ, ମନରେ କୋହ। ନିଜେ ମାଙ୍କୁ କ'ଣ କହିବେ ଜାଣିପାରୁନାହାନ୍ତି। ଘଟଣା ଘଟିବା ଦିନଠାରୁ ବାବୁଶାନ ଡିପ୍ରେସନରେ। 4 ରାତି ହେଲା ଶୋଇନାହାନ୍ତି। ମା ଅପରାଜିତାଙ୍କ କଥା ମାନି ଘରକୁ ଫେରିଥିବାରୁ ଆଶ୍ୱସ୍ତ। ଘଟଣା ଘଟିବା ପରଠାରୁ ଚିନ୍ତାରେ ଥିଲେ ବାବୁଶାନ। କିଭଳି ସାମ୍ନା କରିବେ ତାଙ୍କ ବାପା ମା ଓ ପତ୍ନୀଙ୍କୁ ଏହି କଥା ଭାବୁଥିଲେ। ଏସବୁ ଦେଖି ବାପା ଉତ୍ତମ ମହାନ୍ତି ଅସୁସ୍ଥ ହୋଇପଡ଼ିଥିଲେ। ମାଙ୍କ ଅନୁରୋଧକୁ ଅକ୍ଷରେ ଅକ୍ଷରେ ପାଳି ଚାଲି ଆସିଲେ ଘରକୁ ବାବୁଶାନ। ମା ବାପାଙ୍କ ସହ ଏବେ ବାବୁଶାନ ଘଟଣା ସମ୍ପର୍କରେ ମାଙ୍କ ସହ ଆଲୋଚନା କରିଛନ୍ତି। ହେଲେ ବାବୁଙ୍କ ମାନସିକ ସ୍ଥିତି ଦେଖି ମା ଅପରାଜିତା ବେଶୀ କଥା ହୋଇନାହାନ୍ତି। ପତ୍ନୀ ତୃପ୍ତି କିନ୍ତୁ ଘରେ ନାହାନ୍ତି, ସେ ତାଙ୍କ ବାପାଙ୍କ ଘରେ ରହୁଛନ୍ତି। ମିଡିଆ ସହ ପରେ ଆଲୋଚନା କରି ଜଣାଇବେ ବୋଲି ବାବୁଶାନଙ୍କ ସମ୍ପର୍କୀୟ ରବି ମିଶ୍ର କହିଛନ୍ତି।
ବାବୁଶାନ ଦି ରାତି ହେଲା ଅନିଦ୍ରା ଥିଲା, ଆଉ ଏବେ ଶୋଇଛି। ଆଉ ସେ ଆପଣମାନଙ୍କ କଷ୍ଟ ବୁଝିପାରୁଛି, ଆପଣମାନେ ଅପେକ୍ଷା କଲେଣି ବୋଲି ଧନ୍ୟବାଦ ଦେଇଛି। ଆଉ ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଡାକିବ ଏବଂ ସମସ୍ତଙ୍କୁ ତା ଦୁଃଖ ଯାହା ଅଛି ସେ କହିବ। ଆଉ ଉତ୍ତମ ଭାଇ ଦେହ ଟିକେ ଭଲ ନାହିଁ, ତାଙ୍କ ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆପଣମାନେ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପରିବାର ତରଫରୁ ଧନ୍ୟବାଦ ଦେଉଛି। ଆଉ ଦିନେ ଦୁଇ ଦିନ ଭିତରେ ନିଶ୍ଚୟ ଭାବରେ ଆପଣମାନଙ୍କୁ ଡାକିବ। କାଲି ମୁଁ ଥିଲି, କାଲି ଫ୍ଲାଇଟ୍ ମିସ୍ ହେଲା, ଇଣ୍ଡିଗୋ ଫ୍ଲାଇଟ୍ କରିଥିଲୁ। ଯେହେତୁ ମାଡ୍ରାସଟା ସାଇଲେଣ୍ଟ ଏୟାରପୋର୍ଟ, ଆମେ ବସିଛୁ କିନ୍ତୁ ଆମକୁ ଡକାଯାଇନି, ସେଥିପାଇଁ ମିସ୍ ହେଇଗଲା। ମିସ୍ ହେଲା ପରେ ଆମେ ତାପର ଫ୍ଲାଇଟ୍ ଇଣ୍ଡିଗୋ ସେଇ ଟିକେଟ୍ କରିକି ସେମାନେ ଦେଲେ, ଆମେ ସକାଳୁ ଆସିଲୁ। ମା ପୁଅଙ୍କର ଟିକେ ଅସମ କଥା ହେଇକି ସେ ରେଷ୍ଟ ନେଉଛି ବର୍ତ୍ତମାନ। ଯିଏ ବି ହଉ, ଆମ ପିଲାଟି ଭଲ ହେବାର ଦରକାର। ଆମ ପିଲା ପ୍ରଥମ କଥା ହେଉଛି ମୋର ମେସେଜ ସମସ୍ତଙ୍କ ପାଇଁ, ଯାହାର ସ୍ତ୍ରୀ ଛୁଆ ଏସବୁ ଅଛନ୍ତି ତାକୁ ଆମେ ଜଗିକିରି, ଆମ ପରିବାର ହେଉଛି ମୂଳ, ପରିବାରକୁ ଛାଡ଼ିଦେଲେ କିଛି ହେବ ନାହିଁ।
ବାବୁଶାନ ମଙ୍ଗଳବାର ରାତିରେ ହିଁ ଫେରିବା ପାଇଁ ଫ୍ଲାଇଟ୍ ଟିକେଟ୍ କରିଥିଲେ, ହେଲେ ଫ୍ଲାଇଟ୍ ମିସ୍ ହୋଇଗଲା। ତେଣୁ ଆଜି ସକାଳେ ଫେରିଲୁ। ଏ ସମୟରେ ବାବୁଶାନଙ୍କ ଘରକୁ ଫେରିବା ଖୁସି ଖବର ନିଶ୍ଚୟ, କିନ୍ତୁ ବାବୁ ଯେ ତାର ପରିବାର ସହ ରହୁ ଏହା ସମସ୍ତଙ୍କର ଇଚ୍ଛା। Bureau report, Odisha reporter.